ହୀରାକୁଦ ଭଳି ଇନ୍ଦ୍ରାବତୀ ଜଳଭଣ୍ଡାରରେ ଦେଖାଦେଇଛି ଜଳ ସଙ୍କଟ। ସ୍ୱଳ୍ପ ବୃଷ୍ଟି କାରଣରୁ ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଇନ୍ଦ୍ରାବତୀ ଜଳଭଣ୍ଡାରରେ 55% କମ୍ ଜଳ ରହିଛି। ଫଳରେ ଆଗାମୀ ଦିନରେ ଜଳସେଚନ ଏବଂ ବିଦ୍ୟୁତ୍ ଉତ୍ପାଦନ ନେଇ ସୃଷ୍ଟି ହୋଇପାରେ ଘୋର ସମସ୍ୟା।
ଇଏ ବର୍ଷା ଦିନେ ଇନ୍ଦ୍ରାବତୀ ଜଳଭଣ୍ଡାରର ଦୃଶ୍ୟ। କାହିଁ ତଳେ ପଡ଼ିଛି ପାଣି। ଏତେବେଳକୁ ଜଳଭଣ୍ଡାର ଉବୁଟୁବୁ ହେବା କଥା, ହେଲେ ଏବେ ଶୁଖିଲା ପଡ଼ିଛି। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 1,48,550 ହେକ୍ଟୋମିଟର। ଏବେ ଜଳଭଣ୍ଡାରରେ ରହିଛି 44,751 ହେକ୍ଟୋମିଟର ଜଳ, ଯାହା ମାତ୍ର 30%, ଯାହାକି ପୂର୍ବବର୍ଷମାନଙ୍କର ତୁଳନାରେ ଢେର କମ୍। ଜଳଭଣ୍ଡାର ମଧ୍ୟକୁ ସେକେଣ୍ଡ ପିଛା 54 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ 72 ଘନମିଟର ଜଳ ନିଷ୍କାସିତ ହେଉଛି। ଦିନକୁ 2 ସେଣ୍ଟିମିଟର ଜଳସ୍ତର କମୁଛି। ଏପରି ସ୍ଥିତି ଲାଗି ରହିଲେ ଆଗାମୀ ଦିନରେ ବିଦ୍ୟୁତ୍ ଉତ୍ପାଦନ ସହ ଚାଷ ପ୍ରଭାବିତ ହେବା ନିଶ୍ଚିତ।
ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 642 ମିଟର ହୋଇଥିବା ବେଳେ ଆଜି ସୁଦ୍ଧା 631 ମିଟରରେ ଏହା ସୀମିତ ରହିଛି। ଚଳିତ ବର୍ଷ ଏହା ସର୍ବନିମ୍ନ ସ୍ତର, ଅର୍ଥାତ୍ ମାତ୍ର 30 ଭାଗ ବର୍ଷା ଯୋଗୁଁ, ବୃଷ୍ଟିପାତ ଯୋଗୁଁ ଏହା ସର୍ବନିମ୍ନ ସ୍ତରରେ ସ୍ଥିର ରହିଛି। ଆଉ ଚଳିତ ବର୍ଷ ଜଳଭଣ୍ଡାର ପୂର୍ଣ୍ଣ ହେବା ଆଶା କ୍ଷୀଣ।
ଜଳଭଣ୍ଡାରରେ ଯେଉଁ ଟାର୍ଗେଟରେ ପାଣି ରହିବା କଥା 641 42 ରହିବା କଥା, କିନ୍ତୁ ଆଜିକା ଦିନରେ ଆମର 631 ଜଳଭଣ୍ଡାରରେ ପାଣି ଅଛି। ତେଣୁ ଆମର ଯେଉଁ ଆଗାମୀ ଦିନରେ ଯେଉଁ ଟାର୍ଗେଟ ରହି ବିଦ୍ୟୁତ ଉତ୍ପାଦନ ଟାର୍ଗେଟରେ ଯେଉଁଟା ଆସିବା କଥା, ରାଜସ୍ୱକୁ ସରକାରକୁ ଆସିବା କଥା, ସେଥିରେ ମଧ୍ୟ ବାଧା ସୃଷ୍ଟି ହେଇପାରେ, ଯାହା ବର୍ଷା ପାଇଁ, ଯେଉଁ ପାଣି ପାଇଁ।
ଉପର ମୁଣ୍ଡରେ କମ୍ ବର୍ଷାପାତ କାରଣରୁ ଇନ୍ଦ୍ରାବତୀରେ ଜଳ ସଙ୍କଟ ଦେଖାଦେଇଛି। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ 41% ବର୍ଷା ହୋଇଥିବା ବେଳେ ଚାଷ ଜମି ଫାଟି ଆଁ କଲାଣି, ମରୁଡ଼ି ଆଶଙ୍କା ଦେଖାଦେଲାଣି। ବର୍ତ୍ତମାନ ଇନ୍ଦ୍ରାବତୀର ସ୍ଥିତି ଯାହା, ସେଥିରେ ଚାଷର ଆବଶ୍ୟକତା ମେଣ୍ଟାଇବା ଆଶା କମ୍। ସେହିପରି ଇନ୍ଦ୍ରାବତୀରେ ଜଳସଙ୍କଟ ବିଦ୍ୟୁତ୍ ଉତ୍ପାଦନ ଉପରେ ଯଥେଷ୍ଟ ପ୍ରଭାବ ପକାଇପାରେ। ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର ବିଦ୍ୟୁତ୍ ଉତ୍ପାଦନ କ୍ଷମତା 14,400 ମେଗାୱାଟ୍ ରହିଛି। ଗତ 3 ବର୍ଷ ହେଲା ଅଗଷ୍ଟ ଓ ସେପ୍ଟେମ୍ବର ମାସରେ 13,200 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହୋଇଥିଲା। ଗତ ଅଗଷ୍ଟ ମାସରେ ମାତ୍ର 5200 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହୋଇଛି। ଆଗାମୀ ଦିନରେ ବିଦ୍ୟୁତ୍ ଉତ୍ପାଦନରେ ଆହୁରି ଅଧିକ ପ୍ରଭାବ ପଡ଼ିବା ନେଇ ଆଶଙ୍କା ରହିଛି।
ଆଜିକା ଡେଟ୍ରେ ଗତ ବର୍ଷରେ ପାଣି ଥିଲା 641.61, ମାନେ ପାଖାପାଖି ଆମର 99% ପାଖାପାଖି ପାଣି ଥିଲା। ତ ଗତ ବର୍ଷ କିଛି ପ୍ରୋବ୍ଲେମ୍ ହେଇନି। ଏ ବର୍ଷ ଯେହେତୁ ବର୍ଷା କମ୍ ଅଛି, ଆମ ରିଜର୍ଭରେ ପାଣି କମ୍ ଅଛି, ତ ଯଦି ଠିକ୍ ସମୟରେ ବର୍ଷା ନହେଲା ପାୱାର ଜେନେରେସନ୍ ଆଫେକ୍ଟ କରିବ, ଆଉ ତା ଦ୍ୱାରା କି ଆମର ଇରିଗେସନକୁ ବି ପ୍ରଭାବ ପକାଇବ, ଆଉ ଆମର ଯେଉଁ ପିଇବା ପାଣି ସପ୍ଲାଏ ହେଉଛି ହାତୀଗୁଡ଼ାରେ ଟାଉନସିପ୍ରେ, ସେଇଟା ବି ଆଫେକ୍ଟ କରିବ।
ନବରଙ୍ଗପୁର ଜିଲ୍ଲା ସହ ଇନ୍ଦ୍ରାବତୀ ଜଳଭଣ୍ଡାରର ଉପରମୁଣ୍ଡରେ କମ୍ ବୃଷ୍ଟିପାତର ପ୍ରଭାବ ସିଧାସଳଖ ଭାବେ ଇନ୍ଦ୍ରାବତୀ ଜଳଭଣ୍ଡାର ଉପରେ ପଡ଼ିଛି। ବିଗତ ବର୍ଷମାନଙ୍କରେ ଠିକ୍ ଏହି ସମୟରେ 27.5% ଜଳ ଗଚ୍ଛିତ ଜଳଭଣ୍ଡାରରେ ରହୁଥିବା ବେଳେ ଚଳିତ ବର୍ଷ କମ୍ ବୃଷ୍ଟିପାତ କାରଣରୁ କେବଳ 30% ଜଳ ହିଁ ଗଚ୍ଛିତ ରହିଛି। ଯଦି ଆଗାମୀ 15 ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯଦି ନ ହୁଏ, ତାହେଲେ ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନରେ ଘୋର ସଙ୍କଟ ଦେଖାଦେବାର ସମ୍ଭାବନା ରହିଛି। ନବରଙ୍ଗପୁର ଇନ୍ଦ୍ରାବତୀରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।